ମୁଁ ତତେ କିଛି କରିବିନି, କିଛି କରିବିନି, ଖାଲି ଗେଲ କରିଦେବି।
ପ୍ରଣାମ ପ୍ରଭୁ। ମୁଁ ହେଉଛି ସୁଧର୍ମା ଗନ୍ଧର୍ବ।
ଗନ୍ଧର୍ବ? ହଁ ପ୍ରଭୁ।
ମୁଁ ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ପ୍ରଣାମ, ପ୍ରଣାମ।
ପ୍ରଭୁ, ହଁ ମା।
ହଁ ମାତା, ମୁଁ ସେଇ ଅଧର୍ମ ଦିନେ କୁବେରଙ୍କୁ କଟୁବାକ୍ୟ କହି ଅଧର୍ମ କରିଥିଲି। ତେଣୁ ଧନପତି କୁବେର ସେଇ କଟୁବାକ୍ୟ ମୋର କ୍ରୋଧରେ ଜର୍ଜରିତ ହୋଇ ଦେଲେ ମୋତେ ଅଭିଶାପ। ସେଇ ଦିନଠାରୁ ଏଇ ଜଙ୍ଗଲ ମଧ୍ୟରେ ପଡ଼ି ରହିଥିଲି, ଦୁଃଖ କଷ୍ଟେ କାଳାତିପାତ କରୁଥିଲି।
ତାପରେ?
ପୁଣି କହିଥିଲେ ସ୍ୱୟଂ ପରବ୍ରହ୍ମ ଶ୍ରୀହରି ବିଷ୍ଣୁ ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ହୋଇବେ ଶ୍ରୀରାମ ଅବତାର। ପିତୃ ସତ୍ୟ ପାଳି ବେହେରୁଥିବେ ଏହି ଜଙ୍ଗଲ ମଧ୍ୟରେ। ଯେବେ ଦେଖିବି କୋଦଣ୍ଡଧାରୀ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଲଭିବି ମୁକ୍ତି। କୁହ ପ୍ରଭୁ, ତୁମ୍ଭେ କଣ ସେଇ ଶ୍ରୀହରି ବିଷ୍ଣୁ?
ହଁ।
ହଁ ଗନ୍ଧର୍ବ।
ମୁଁ ସେହି ଗୋଲକପତି ବିଷ୍ଣୁ। ଦୁଷ୍ଟ ମରଣ ନିମନ୍ତେ ମୋର ଏହି ରାମ ଅବତାର।
ଶ୍ରୀଚରଣେ କହ।
କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇ ମୁଁ ଧନ୍ୟ ହୋଇଛି ପ୍ରଭୁ। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦର୍ଶନରେ ହେଲା ଶାପ ଭଗ୍ନ ମୋର। ଆଶୀର୍ବାଦ କରି ଦେଲେ ଆଜ୍ଞା, ଯାତ୍ରା କରିବି ମୋର ନିଜ ପୁରେ।
ତେବେ ଜୟ ଗନ୍ଧର୍ବ, ମୁଁ କରେ ଆଶୀର୍ବାଦ, ସୁଖେ ଯାଅ ଆପଣ ଭଗବାନ।
ପ୍ରଣାମ ପ୍ରଭୁ।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ। ଆସିଥିଲି ମର୍ତ୍ତ୍ୟପୁର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଚରଣ ଦର୍ଶନ ପ୍ରଭୁ କରି ତୁମର। ପ୍ରଭୁ ଆଶିଷ ଢାଳି କରିଲ ଶ୍ୟାମର ଉଦ୍ଧାର। ଆଶିଷ ଢାଳି କରିଲ ଶ୍ୟାମର ଉଦ୍ଧାର। ଜୟ ସୀତାରାମ ପରବ୍ରହ୍ମ ଜୟ ସୀତାରାମ ପରବ୍ରହ୍ମ।
ଆଶିଷ ଢାଳି କରିଲ ଆଶିଷ ଢାଳି କରିଲ।
ଆସ ସୀତା, ଆସରେ ଲକ୍ଷ୍ମଣ, ଯିବା ଆମ୍ଭେ ଶରଭଙ୍ଗ ମୁନିଙ୍କ ଆଶ୍ରମ ଦେଇ ପଞ୍ଚବଟୀ ବନେ।
ଏବେ ଚାଲନ୍ତୁ ପ୍ରଭୁ।